ଗରିବ ହିତାଧିକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପିସି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କ ତାଗିଦକୁ କେତେ ମାନୁଛନ୍ତି ସରକାରୀ କର୍ମଚାରୀ ଏବଂ ଲୋକ ପ୍ରତିନିଧି, ତାର ଅସଲ ଚିତ୍ର ଏବେ ସାମ୍ନାକୁ ଆସିଛି। ପିସି କାରବାର ଅନୁସନ୍ଧାନ ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ କଟକ ଜିଲ୍ଲା ବାଙ୍କି ବ୍ଲକରେ। ସେଠାରୁ ଯାହା ଜାଣିବାକୁ ପାଇଛୁ ତାକୁ ଆଜି ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଏବେ ଆସନ୍ତୁ ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
40,000 ଟଙ୍କା ପାଇଥିଲୁ ଆମେ। 40,000 ଟଙ୍କା ପାଇବା ପରେ ଆଉ ଘର ବିଲକୁଲ ଟୋଟାଲି ହବାର ନାହିଁ। ବିଡିଓ ନେଇଛି ସବୁ ଯାକ ଟଙ୍କା।
କେତେ ଟଙ୍କା ବିଡିଓକୁ ଦେଇଛନ୍ତି?
ବିଡିଓ ନେଇଛି 10,000 ଟଙ୍କା।
ତଳସ୍ତରରୁ ପିସି ବନ୍ଦ ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ବାସ୍ତବରେ ସରକାରଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି ସେ ବାବଦରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତରେ। ଏଠାକାର ଲୋକଙ୍କୁ ଇନ୍ଦିରା ଆବାସଟିଏ ପାଇଁ କିଭଳି ପିସି ଦେବାକୁ ପଡେ ସେ ବାବଦରେ ସେମାନଙ୍କ ମୁହଁରୁ ଶୁଣନ୍ତୁ।
70,000 ଟଙ୍କା ବିଲ୍ ହେବାରୁ ପ୍ରଥମେ ହେଲେ 15,000 ଟଙ୍କା ଦେଲେ। 15,000 ଟଙ୍କା ଦେଲା ପରେ କହିଲେ 10,000 ଟଙ୍କା ଆମକୁ ଦେଲେ ଯାଇ ଘର କରିବୁ। ହେଁ ଆଜ୍ଞା, ଆଉ 10,000 ଟଙ୍କା ଆମେ ଦେବୁ, ଗରିବ ଲୋକ ଆମକୁ ଘର ଦେଲା, ଆଉ 10,000 ଟଙ୍କା ଆମେ ଦେବୁ। ଆମେ ଏଇ କଥା କହିବାରୁ ଘର ଆଜ୍ଞା ପକେଇଲେଣି, 2 ବର୍ଷ ହେଲା କରୁନାହାନ୍ତି।
ପିସି ନେବାରେ କେବଳ ସରକାରୀ କର୍ମଚାରୀ ସମ୍ପୃକ୍ତ ନାହାନ୍ତି, ତଳ ଶ୍ରେଣୀର କର୍ମଚାରୀମାନେ ମଧ୍ୟ ଏଥିରେ ମାହିର, ଯାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ଏବେ ଶୁଣନ୍ତୁ କିଭଳି ଢଙ୍ଗରେ ପିସି ମାଗନ୍ତି ତାଳବସ୍ତ ପଞ୍ଚାୟତର ଭିଏଲଡବ୍ଲ୍ୟୁ।
ଆମର ତୋ ପ୍ରତି ଦାବି ନୁହଁ, କାହିଁକି ନା ଆମେ ଯୋଉ ଭୁଲଟା କରିଥିଲୁ ଆମେ ଏଇଟା ସଂଶୋଧନ କଲୁ।
ଆଜ୍ଞା।
ଆଚ୍ଛା, ସଂଶୋଧନ କରିଦେଲୁ। ସଂଶୋଧନ କରିଦେଲା ପରେ ଆମେ ଯୋଉଟା ନର୍ମାଲ ହଉଛି, ବୁଝିଲ କି?
ଆଜ୍ଞା।
ସମସ୍ତଙ୍କର କିଛି କିଛି ଯଦି ହବ ତମେ ମତେ ଆଜିରେ ହିଁ କିଛି କିଛି ଦେଇଦିଅ, ଆଉ ଜବ୍ କାର୍ଡ କପିଟା ମତେ ଖାଲି ଦେଇଦିଅ, ମୁଁ ଅର୍ଡରଟା ଏଇ 2 ଦିନ 3 ଦିନ ଭିତରେ କରିକି ବାହାର କରିଦେବି।
ଆଚ୍ଛା, ହଁ, ହଉ, ଠିକ ଅଛି, ମୁଁ ଦେଇଦେବି। କେତେ ଦେବି କହିଲେ ସେଇ ଅନୁସାରେ ସିନା ଆପଣ।
ତମେ ନାଇଁ ନାଇଁ, ସେଟା ତମ ଖୁସି, ତମେ ବିଚାର କରିବ।
ଖୁସି ଯେ ମୁଁ ଜାଣିଛି, ଆପଣ ଯାହା ହେଲେ ଗୋଟେ ଟିକେ କୁହନ୍ତୁ ନା, ମୁଁ ହେଗୁରା।
ନାଇଁ ନାଇଁ, ମୁଁ କହିବିନି।
ଆଜ୍ଞା।
ମୁଁ କହିବିନି ନା, ମୁଁ ନିଜେ ଭୁଲ କରିଥିଲି।
ଆଉ ସେଇଆ ହଉଛି କଥା। ହଉ ତାହେଲେ ମୁଁ କେତେବେଳେ ଦେଖା କରିବି ଯାଇକି ଆପଣଙ୍କ ସାଙ୍ଗରେ?
ମୁଁ ତ ଅଛି ପଞ୍ଚାୟତରେ।
ଆମର ଏଠିକି ଯାଇଛନ୍ତି ତ?
ହଁ ହଁ।
ହଁ, ହଉ ତାହେଲେ ଠିକ ଅଛି, ମୁଁ ଯାଇକି ଦେଖା କରୁଛି, ଦେଖିବା ଏଇନା ଅବିକା ଆଉ ଘଣ୍ଟା 2 ଘଣ୍ଟା ଛାଡ଼ିକି ଆଉ।
ହଁ, ଜବ୍ କାର୍ଡଟା ଅଛି ନା ଗୋଟେ ବାହାରିବ?
ନାଇଁ।
ତାଳବସ୍ତ ପଞ୍ଚାୟତର ମୋଟ ପରିବାର ସଂଖ୍ୟା 3000 ହୋଇଥିବା ବେଳେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି 1000 ପରିବାର। ଏଥିରୁ 600 ପରିବାରକୁ ମୋ କୁଡ଼ିଆ ଓ ବିଜୁ ପକ୍କା ଘର ପ୍ରଦାନ କରାଯାଇଛି। କାର୍ଯ୍ୟାଦେଶ ପାଇ ଲୋକେ ଘରର କାନ୍ଥ ଠିଆ କରିଛନ୍ତି, ହେଲେ ଛାତ ନାହିଁ। ଘର ତିଆରି ପାଇଁ ଯାହା କିଛି ଟଙ୍କା ଆଣିଥିଲେ ସେଥିରୁ ଅଧା ଟଙ୍କା ସ୍ଥାନୀୟ ନେତା ଓ ସରକାରୀ କର୍ମଚାରୀଙ୍କୁ ପିସି ଆକାରରେ ଦେଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ।
ସିଏ ମାଗିଲେ ଆମକୁ ଦିଅ 5000 ଟଙ୍କା ଦିଅ ଆଗ, 5000 ଟଙ୍କା ଦେଇ ସାରିଲା ପରେ ତାପରେ ତମର ହେଇଯିବ। ତାପରେ ଆମ ପାଖେ ତ ସମ୍ବଳ ନାହିଁ, ଆମେ ଦବୁ ଗୋଟେ ଖାଇବାକୁ ତ ଆମେ ମୁଠାଟେ ପାଉନୁ ନା, ଆଉ କେମିତି ଦେବୁ ଆମେ କୋଉଠୁ ପଇସା? ସେଠୁ ପେଟରୁ କାଟିକି ଯୋଉ 5500 ଟଙ୍କା ରଖିଥିଲୁ, 5 ଟଙ୍କା ଖଣ୍ଡେ ଦେଲି। ଦବା ଭିତରେ ବି ଆଜିକି ହେଇଗଲାଣି ମାସେ 2 ମାସ ହେଇଗଲାଣି ବି, ତା ବି ଆସିବାର ନାହିଁ କି ତାର ସୁଫଳ ବି ମିଳିବାର ନାହିଁ। କହିଲେ ଦିନେ 2 ଦିନ ଭିତରେ ଦେଇଦବୁ ହିଁ, ପଇସା ଆକାଉଣ୍ଟକୁ ପଳେଇଲେ ଆପଣ ଘର କରିବେ।
ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ, ନେତା, ମନ୍ତ୍ରୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ସରକାର ପିସି ବନ୍ଦ ଉପରେ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସେପଟେ ଏନେଇ ଆମେ ବାଙ୍କି ସବଡିଭିଜନରେ ଆରମ୍ଭ କରିଥିଲୁ ଏକ ଅନୁସନ୍ଧାନମୂଳକ ରିପୋର୍ଟ। ଆଉ ଏହି ତଥ୍ୟ ଆଧାରରେ ଜଣାପଡ଼ିଛି ପୂର୍ବରୁ ଏହି କାରବାର ଲୁଚାଛପାରେ ଚାଲିଥିଲା ବେଳେ ଏବେ ଖୁଲମଖୁଲା ବେଧଡ଼କ ଭାବରେ ଚାଲିଛି। ଆଉ ଏହି ଘଟଣା ଏବେ ସତ ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ଉପରେ ଠିଆ ହୋଇଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।